ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ଶିବମ ପଶ୍ଚିମ ଗୁଡ଼ିଆଙ୍କୁ ଏକ୍ସପେକ୍ଟ କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ମୁଁ ଆପଣଙ୍କୁ ଦେଖିବି ସେଇଟା। ତ ଚାଲନ୍ତୁ ମୋ ସାଙ୍ଗରେ, ଆଉ ମୁଁ ସେଠି ପହଞ୍ଚି ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ଝୁନୁ ଆଣ୍ଟି ଆଉ ସେ ହେଉଛନ୍ତି ମାଜିଦ ଅଙ୍କଲ।
ଯାଉଥିଲି ସେ ପ୍ଲାନ୍।
ଆଉ ଏଠି ଚାଲିଛି ଏବେ ରୋଷେଇ, ଆରମ୍ଭ ହେଇଗଲାଣି, ଏବେ ରୋଷେଇ ଚାଲିଛି। ଇଏ ହେଉଛି ମଟନ୍, ଇଏ ହେଉଛି କ୍ଷୀରି
କଲରା ଚିପ୍ସ ହେଉଛି।
ଆଉ ହରଡ଼ ଡାଲି।
ସେ ଭଲ।
ଏବେ ଆରମ୍ଭ ହେଇଗଲାଣି ମିଟିଂ, ମାନେ ଆରମ୍ଭ ହେଇନି, ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ମାନେ ବସିଗଲେଣି ସମସ୍ତେ, ଆହୁରି ବି ବହୁତ ଲୋକ ଆସିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ପ୍ରଡ଼କ୍ଟ ଆଡ଼ୁ ବୁଲେଇ ଆଣୁଛି। ତ ଦେଖନ୍ତୁ ପ୍ରଡ଼କ୍ଟ, ଆଉ ଆପଣ ଆକୁ ତ ଦେଖିକି ଜାଣି ଯାଇଥିବେ କି ଆମେ କେଉଁଠିକି ଆସିଛୁ। ଆଜ୍ଞା ହଁ, ଆମେ ଆସିଛୁ ଆମୱେର, ମାନେ ଆମୱେର ଆମେ ଆସିଛୁ। ଆଜି ପିକନିକ୍ ଥିଲା ଆମୱେର, ପିକନିକ୍ ନୁହଁ, ମାନେ ମିଟିଂ ଥିଲା ଆଉ ତା ସାଙ୍ଗରେ ପିକନିକ୍ ଭଳିଆ। ଏଇଟା ଆମର ରତ୍ନଗିରି ହେବାର ଥିଲା, କିନ୍ତୁ କୋଭିଡ଼ ପାଇଁ କ୍ୟାନସଲ୍ ହେଇକି କେନ୍ଦ୍ରାପଡ଼ାରେ। ଇଏ ହେଉଛନ୍ତି ମାଜିଦ ଅଙ୍କଲ ଆଉ ଇଏ ଅଛନ୍ତି ବିବିଆଇରେ, ମାନେ ଆମର ବିବିଆଇ।
ଇନକମ୍ ଦେଖିଦେଲେ କେମିତି ଆପଣଙ୍କ ଇନକମ୍ ସ୍ଲାବ୍ ଅଛି, ବୁଝିଗଲେ ଯେ ଆମେ ଗୋଟାଏ ଦୋକାନରୁ ଖାଉଛୁ, ସେଠି ଖାଇଲେ ଆମକୁ କିଛି ବେନିଫିଟ୍ ଆସୁନି, କିନ୍ତୁ ଆମ୍ୱେଠାରୁ ଆମେ ୟୁଜ୍ କଲେ ଆମକୁ ଆକାଉଣ୍ଟକୁ ପଇସା ଆସୁଛି, କାହିଁକି ବର୍ଷକୁ 200 2880 ଟଙ୍କା ମାନେ ଆରାମସେ ଗୋଟେ ମିସେସକୁ ଭଲ ଶାଢ଼ୀ ଦେଇହେବ, ହେଇବ ନା ଖସିଯିବ। ଆମକୁ ଯୋଉ ଲୋକକୁ ବିଜନେସକୁ ଇନଭଲ୍ଭ କରିବାର ଅଛି, ତାର ପୁରା ଟୋଟାଲି ତା ଫଣ୍ଡା କ୍ଲିୟର କରି ଆଣିବାର ଅଛି, କାରଣ ଏଟା ଧରିବାର ନୁହେଁ, ଏଠି ଶିଖେଇବାର ଅଛି। ତେଣୁ
ଏବେ ଆସିଲା ମିଟିଂ ଭିତରେ ଟିକେ ବ୍ରେକ୍, ମାନେ ସ୍ନାକ୍ ଟାଇମ୍। ମିଟିଂ ପରେ ଟିକେ ସ୍ନାକ୍ ହେଇଗଲା, ପନିର ପକୋଡ଼ା। ଏଇଠି ଆମେ ବସି ଖାଉଛୁ ଉଜମା, ମୁଁ ଆଉ ଆରାଧ୍ୟା। ଇଏ ହେଉଛନ୍ତି ଆରାଧ୍ୟାର ମାମା। ଇଏ ହେଉଛନ୍ତି କାହ୍ନୁ ଅଙ୍କଲ ଆଉ ଇଏ ବି ଅଛନ୍ତି ଆମର ବିବିଆଇ।
ବିଷୟରେ ମୁଁ ଜଷ୍ଟ ସର୍ଟଲି କିଛିଟା ବ୍ରିଫଲି କହିଦେବି। ବେସିକ୍ ନିଡ୍ସ ଫାଷ୍ଟ ଫୁଲଫିଲ୍ ପାଇଁ କୋଉଟା? କପଡ଼ା, ରୋଟି, କପଡ଼ା, ମକାନ। ସେକେଣ୍ଡ ଥିଙ୍ଗ, ତାପରେ ଆମେ କ'ଣ କରୁଛେ? ଯଦି ମ୍ୟାରେଜ କରିଗଲେ ତାପରେ ଚିଲଡ୍ରେନ୍ସ ଏଜୁକେସନ୍, ଏ ବି ବର୍ତ୍ତମାନ ବହୁତ କଷ୍ଟଲି ହେଇଗଲାଣି। ତାପରେ ପ୍ୟାରେଣ୍ଟସ୍ କେୟାର, ସେଭିଂ। ଆଚ୍ଛା, ସେଭିଙ୍ଗସ୍। ନେକ୍ସଟ ଆଉ କ'ଣ? ଆଉ ବର୍ତ୍ତମାନ ତ ଗୋଟେ ଟ୍ରେଣ୍ଡ ଚାଲିଛି। ଆଗେ ସିନା ଥିଲା ଗାଁରେ ଯୋଉ ଘର ଅଛି ଠିକ୍ ଅଛି, ସେଇଥିରେ ସମସ୍ତେ ଚଳି ଯାଉଥିଲେ, କିନ୍ତୁ ଗୋଟେ ଟ୍ରେଣ୍ଡ ଚାଲିଛି ନା ଆଉ କୋଉଠି ଜାଗା କିଣି ଆଉ କୋଉଠି ଘର କରିବା। ଏ ଗୋଟେ ଟ୍ରେଣ୍ଡ ତ ଏବେ ଚାଲିଛି ନା କ'ଣ? ଗୋଟେ ଗୁଡ୍ ହାଉସ୍। ତାପରେ ଯଦି ଘର ହେଇଗଲା, ତାପରେ ନେକ୍ସଟ ଥିଙ୍ଗ ଗୁଡ୍ ଭେହିକିଲ୍ ନା କ'ଣ? ଘର ସାଙ୍ଗକୁ ଗାଡ଼ି ବି ଦରକାର। ଟୁର୍ ଆଣ୍ଡ ଟ୍ରାଭେଲ୍ ଚଳିବ ନା କାହାକୁ ପସନ୍ଦ ନୁହେଁ? ମୁଁ ତ ଭାବୁଛି ଗଲେ ଯେଉଁମାନେ ବସନ୍ତି ସେମାନଙ୍କୁ। ନେକ୍ସଟ ଥିଙ୍ଗ, ମୋର ଗୋଟେ ଜିନିଷ ଯୋଡ଼ିବି, ଚାରିଟି ନାଇଁ କି? ଦାନ ଧର୍ମ କରିବା। ମୁଁ ଏ ତଳ ଆଡ଼ୁ ଯିବି। ଯଦି ଦାନ ଧର୍ମ କରିବା, ଆକ୍ଚୁଆଲି ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ଆମେ କ'ଣ କରିପାରୁଛେ? ଆମକୁ ତ ଚାରିଟି ଦରକାର ହଉଛି, ଆମେ କ'ଣ ଚାରିଟି ଆଉ କ'ଣ କରିବା?
ଇଏ ହେଉଛନ୍ତି ଜୟ ଅଙ୍କଲ ଆଉ ଇଏ ଅଛନ୍ତି ପ୍ଲାଟିନମ୍ରେ।
ସପୋଜ ମୋର କାଲି କଣ ହେଇଗଲା, ସପୋଜ ମୁଁ କାଲି ସେ କାମ କରିପାରିଲିନି, କ'ଣ ହବ ଏମାନଙ୍କ ଅବସ୍ଥା? ଏ ଘରକୁ ଯାଇ ଚିନ୍ତା କରିବେ। ମୁଁ ସେଇ ଯୋଉ କହିଲି, ଏଇଟା ଗୋଟେ ଇମୋସନାଲ ଜିନିଷ। ତାପରେ ଯଦି ଭାବୁଛନ୍ତି ନାଇଁ, ଏଗୁଡ଼ା ସବୁ ଠିକଠାକ ଅଛି 5-10 ବର୍ଷ ପାଇଁ, ସରି, ଆପଣଙ୍କ ପାଇଁ ଆମେ କାମ କରିବୁ। ଇଏ ଆମ ବିଜନେସ୍ ଆପଣଙ୍କ ପାଇଁ ନୁହଁ। ଯଦି ବି ଭାବୁଛନ୍ତି
ନା, ମୋତେ ଟାଇମ୍, ମନି, ସିକ୍ୟୁରିଟି ତିନିଟା ଜିନିଷରେ କୋଉଠି ନା କୋଉଠି ଡେଫିସିଏନ୍ସି ଲାଗୁଛି, ଦେନ୍ ଆପଣମାନଙ୍କୁ welcome. ଆଣିବ ଓଡ଼ିଶାର one of the young emerald. ଯୋଉ ଏମରାଲ୍ଡ କହିଲେନି, ଓଡ଼ିଶାର ଜଣେ ୱାନ୍ ଅଫ୍ ୟଙ୍ଗ ଏମରାଲ୍ଡ, ବହୁତ କମ୍ ଏଜ୍ରେ ଏମରାଲ୍ଡ ଆଚିଭ୍ କରି, ଫାଉଣ୍ଡର ଏମରାଲ୍ଡ, ସରି, ସେ ତ ବର୍ତ୍ତମାନ ଫାଉଣ୍ଡର ଏମରାଲ୍ଡ ଅଛନ୍ତି, ବୁଝିଲେ? ତେଣୁ ଆମ ପାଖରେ ଭିତରେ ସେ ବସୁଛନ୍ତି ଅଲରେଡ଼ି, ବୁଝୁଛନ୍ତି ନା? ତେଣୁ ଆଗ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆକ୍ଚୁଆଲି ଯେଉଁ ମୁଁ ଏଇ ଜିନିଷ କହିଲି, ଯେଉଁ ଟାଇମ୍, ମନି, ସିକ୍ୟୁରିଟି, ଏ ତିନିଟା ଜିନିଷ ଅଲରେଡ଼ି ତାଙ୍କ ପାଖରେ ଅଲରେଡ଼ି ଦି ଆଚିଭ୍, ବୁଝିଲେ ନା? ତେଣୁ ବିଶେଷ କରି ଟାଇମ୍ ନ ନେଇକି ମୁଁ ତାଙ୍କୁ welcome କରୁଛି, ଯିଏକି ମୋତେ ହିଁ ବିଜନେସକୁ ଆଣିଥିଲେ, ସକ୍ସେସଫୁଲ୍ କରେଇଛନ୍ତି ମୋତେ, ମିଷ୍ଟର ଚିତ୍ରସେନ ବେହେରା। ମୁଁ help me welcome Mister Chitrasen Behera.
So thank you, thank you, Jay. First of all,
already ତ ଜୟ ଅଙ୍କଲ ଆଙ୍କର ଇଣ୍ଟ୍ରୋଡ୍ୟୁସନ୍ ଦେଇସାରିଲେଣି, ତଥାପି ମୁଁ ଆଉଥରେ ଦେଇଦେଉଛି। ଇଏ ହେଉଛନ୍ତି ଚିତ୍ତ ଅଙ୍କଲ ଆଉ ଇଏ ଅଛନ୍ତି ଏମରାଲ୍ଡ।
ଆଜ୍ଞା।
କୋଭିଡ ପାଇଁ ଗ୍ୟାପ୍।
ହଁ, ବହୁତ ଦିନ ପରେ ଗୋଟେ ଫିଜିକାଲ ମିଟିଂ ଆକ୍ଚୁଆଲି ହେଇପାରୁଛି। So thank you very much Kanu ଭାଇ, ମାଝୀ, ଜୟ ଭାଇ, ଭାଉଜ। ମୋର କ୍ରେଡ଼ିବିଲିଟି ଉପରେ there is no question. ଯେଉଁ ପ୍ରଡ଼କ୍ଟ ହେଉଛି, ଏତେ ସବୁ ଯେଉଁ ପ୍ରଡ଼କ୍ଟ ଦେଖୁଛନ୍ତି, ଏ ସବୁ ପ୍ରଡ଼କ୍ଟ ହେଉଛି ୱାର୍ଲଡର ନମ୍ବର ୱାନ୍। ଯେତେ ସବୁ ଫୁଡ଼୍ ସପ୍ଲିମେଣ୍ଟ ବ୍ରାଣ୍ଡ ହେଲା, କସ୍ମେଟିକ୍ ବ୍ରାଣ୍ଡ ହେଲା, କସ୍ମେଟିକ୍ ବ୍ରାଣ୍ଡ ହେଉଛି ଇଣ୍ଡିଆର ନମ୍ବର ୱାନ୍। ତେଣୁ ଆମେ ଯେଉଁ ବିଜନେସ୍ ବିଷୟରେ କଥାବାର୍ତ୍ତା ହେଉଛେ, it's a number one brand. ଏମିତି ଅର୍ଡ଼ିନାରୀ ଜିନିଷ ନାହିଁ ଯେ। ତେଣୁ ଯେଉଁଠି ଆମେ ନମ୍ବର ୱାନ୍ ଜିନିଷ ଉପରେ କୋଶ୍ଚିନ୍, କର୍ପୋରେସନ୍ ଉପରେ କୋଶ୍ଚିନ୍ ନାହିଁ। ଲାଷ୍ଟ 20 ଇୟର୍ସ ହେଲାଣି ଇଣ୍ଡିଆରେ ସକ୍ସେସଫୁଲ୍ ରନିଂ କରି କରି ଏଠି ସମସ୍ତେ ବସିଛେ। କିଛି ନା କିଛି ଗୋଟେ ସମସ୍ତଙ୍କର ପର୍ପଜ୍ ଅଛି। ଆପଣ ଜାଣିଛନ୍ତି ଆପଣ ବର୍ତ୍ତମାନ କେତେ ଟଙ୍କା ଇନକମ୍ କରୁଛନ୍ତି, କେତେ କ'ଣ ଆପଣଙ୍କର ଇନକମ୍ ଆସୁଛି ଆପଣ ଜାଣିଛନ୍ତି। ମୋତେ କୁହନ୍ତୁ, ସେ ଇନକମ୍ ସହିତ ଆଡ଼ିସନାଲ୍ 1 ଲାଖ ରୁପିଜ୍, ଲକ୍ଷେ ଟଙ୍କା ଆପଣଙ୍କ ଲାଇଫରେ ଇମ୍ପାକ୍ଟ କରିବ ନା ନାହିଁ? ଲକ୍ଷେ ଟଙ୍କା ଯାହା ଆପଣ ଇନକମ୍ କରୁଛନ୍ତି, ସେ ପ୍ରଫେସନକୁ ଡିଷ୍ଟର୍ବ କରିବାର ନାହିଁ। ପାର୍ଟ ଟାଇମ୍ ହିସାବରେ ଏକ୍ସପାଣ୍ଡ କରିବେ। ଇନଭେଷ୍ଟମେଣ୍ଟ ବଡ଼ ନୁହେଁ ଏ ବିଜନେସ୍ରେ, ଇନଭେଷ୍ଟମେଣ୍ଟ, ହ୍ୟୁଜ୍ ଇନଭେଷ୍ଟମେଣ୍ଟ।
ସମସ୍ତେ ମଟନ ଖାଇବେ ତ? ମାଛ ଆଉ 2 ପିସ୍ ଅଛି। ହଉ, ଠିକ ଅଛି, ନହେଲେ ତାଙ୍କ ପାଇଁ ଥାଉ ସେ ଆଉ। ନା, ମଟନ।
ଇଏ ହେଉଛନ୍ତି ଲୁସି ଆଣ୍ଟି, ମାନେ ଜୟ ଅଙ୍କଲଙ୍କ ମିସେସ୍, ଆଉ ଇଏ ବି ଅଛନ୍ତି ପ୍ଲାଟିନମ୍ରେ।
ହାର୍ଟ କେୟାର, ଯାହାର ମାନେ ହାର୍ଟ କେୟାର ଡିଜିଜ୍ ଥିବ। ଆକ୍ଚୁଆଲି କହୁଛି, ମୁଁ ମୋ ନନା କଥା କହୁଛି। ତାଙ୍କର ଅପରେସନ୍ ହେବାର ଥିଲା, ବ୍ଲକେଜ୍, ତିନିଟା ବ୍ଲକେଜ୍ ଥିଲା ତାଙ୍କର। ଦୁଇ ଥର ଅପରେସନ୍ ବି ଡେଟ୍ ବି ଠିକ୍ ହେଲା। ତାପରେ ଡକ୍ଟର କ'ଣ ପାଇଁ ତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଯୋଗୁଁ ମନା କଲେ ଯେ ହେଇପାରିବନି ଅପରେସନ୍। ତାପରେ ସେ ବି ଠିକ୍ରେ ମେଡ଼ିସିନ ବି କଣ୍ଟ୍ରୋଲ କରନ୍ତି। ଜଣେ ଜଣେ ଥାଆନ୍ତି, ଠିକ୍ ଟାଇମ୍ରେ ମେଡ଼ିସିନ କଣ୍ଟ୍ରୋଲ କରନ୍ତିନି। ତିନିଟା ବ୍ଲକେଜ୍, ଫାଷ୍ଟ ଷ୍ଟ୍ରୋକ୍ ବି ହେଇଯାଇଛି। ଆକ୍ଚୁଆଲି ମୋ ହାର୍ଟ କେୟାର, ଗାର୍ଲିକ କେୟାର, ଆଉ ଗୋଟେ ହେଉଛି ଏଇ ଦୁଇଟା ବେଶୀ ଖାଆନ୍ତି, ମାନେ ଯେଉଁ ହାର୍ଟ କେୟାର ପାଇଁ ଏଇ ଖାଆନ୍ତି। ମାନେ ଯେଉଁମାନଙ୍କର ହାର୍ଟ ଡିଜିଜ୍ ନ ହେବା ପାଇଁ ବି ଏଇଟା ବି ଖାଇପାରିବେ।
ହାର୍ଟ ସହିତ ଜଏଣ୍ଟ ପେନ୍ ଆଉ ବହୁତ ପ୍ରକାର ତାର ମାନେ 40ଟା
ଏଇଟା ଚୁଟି ପାଇଁ ବି ଆପଣ ବି ଖାଇପାରିବେ। ଚୁଟି ଆଉ ଯୋଉ ପ୍ରେଗନେଣ୍ଟ ଲେଡି ବି ଖାଇପାରିବେ, ମାନେ ଛୁଆର ବି ବ୍ରେନ୍ ଡେଭଲପ ପାଇଁ ବି ଏଇଟା ଖାଇପାରିବେ। ଆମେ ଯୋଉ ବାହାରକୁ ଯାଉଛେ ଫେସିଆଲ କରିବା ପାଇଁ, କେତେ ଗୋଟେ ଥରକୁ ଗଲେ 500, 600 ଏମିତି ଯାଉଛି ଫେସିଆଲ। ମାନେ ସିଏ ବି ମସାଜ କରୁଛନ୍ତି ଯେ ମାନେ ଆମର ଗୋଟେ ଲେୟାର ବି ପଳେଇ ଯାଉଛି, ପ୍ରାୟ ପୋଡ଼ୁଛି। ଯୋଉ ଫେସ୍ ପ୍ୟାକ୍ ଲଗେଇଦେଲେ ପ୍ରାୟ ମୁହଁଟା ପୋଡ଼େ। ଏଇଥିରେ ମାନେ ଯୋଉ ଇନଷ୍ଟାଣ୍ଟ ଗ୍ଲୋ ଏଥିରେ ପାଇବେ। ମାନେ ପ୍ରାୟ 20 ମିନିଟ୍ ଲାଗିବ। ମାନେ ନିଜେ ବି ଆପଣ ଘରେ, ପରଦିନ ମ୍ୟାରେଜ୍ ଅଛି, ଆପଣ ରାତିରେ ମାନେ ନିଜେ ଡ୍ରାଇନେସ୍ ଯୋଉ ଆସିଯାଉଛି ଚୁଟିର, ସେଇଟା ବି ସଫ୍ଟ କରିକି ରଖୁଛି ଚୁଟିଟାକୁ। କହିଦେଲେ ଆପଣ ଯେ ବିଲିଭ୍ କରିବେ ସେଟା ନୁହେଁ, ନିଜେ ୟୁଜ୍ କରନ୍ତୁ ଫାଷ୍ଟ। ନିଜେ ୟୁଜ୍ କଲା ପରେ ହିଁ ସବୁ ଜାଣିପାରିବେ। କିନ୍ତୁ ଯାହା ରହିଛି ସେ ମାନେ କଣ୍ଟ୍ରୋଲ, ଏଇଟା ସ୍ପଟ୍ କରେକ୍ଟର, ଏଇଟା ହେଉଛି ପିମ୍ପଲ୍ ଫେସ୍ ୱାଶ୍। ଏ ଦୁଇଟା ଯିଏ ନିଜେ ୟୁଜ୍ କରିଥିବ ସେ ହିଁ ମାନେ ଜାଣିପାରିବ।
ଟିଚର, ଆମ ଘର ଯାଜପୁରରେ। ଆଉ ବିଜନେସ୍ ଭେରି ପ୍ୟାସନେଟଲି କରିଛି ୱିଥ୍ my wife Shashikala.
ସେ ତ ବିଜନେସରେ ବହୁତ କିଛି ବୁଝୁଛନ୍ତି ବେଶୀ, ମୁଁ କମ୍ ବୁଝୁଛି। ଆଉ ବର୍ତ୍ତମାନ ଭାଇ ମୋର ମେଣ୍ଟର ଅଛନ୍ତି ଚିତ୍ତ ଭାଇ, ତାଙ୍କ ମେଣ୍ଟରସିପ୍ରେ ମୁଁ ଯେଉଁ ଲେବୁଲରେ ପହଞ୍ଚି, ମୁଁ ଅନ୍ୟ କେଉଁ ଫିଲ୍ଡରେ ସେମିତି କିଛି ହେଇପାରିନଥାନ୍ତା। ମୋ ଜବ୍ରେ ମୁଁ 60-70 ହଜାର ପାଉଛି, ଟେନସନ୍ ନାହିଁ, ପାଉଛି ପଇସା, ମୋର ଅଭାବ ବି ନାହିଁ, ସେ ଟେନସନ୍ ବି ନାହିଁ। ଲାଇଫ୍ରେ ପିସ୍ ଦରକାର, କରେଣ୍ଟ ଦରକାର, ଆଉ this is the best vehicle ଯେଉଁଥିରେ ଏତେ ସବୁ କାମ କରିହେବ। ଏଇଟା ମୁଁ ବୁଝିସାରିଛି। ସେ ଯେତେ ଡେରି ହଉ, ଯେତେ ଯାହା ହଉ, ସେ ଗାତ ଭିତରେ ଠେକୁଆ ପଶିଛି, ମୁଁ ଦେଖିଛି, ମୁଁ ଜାଣିଛି, ମୁଁ ନେବି ହିଁ ନେବି। ଏଇଟା ମୋର ଭିଜନ। ଆଉ ପ୍ରଡକ୍ଟ ତ ବହୁତ ବଢ଼ିଆ। ମ୍ୟାଡ଼ାମ ତ ବହୁତ ଏକ୍ସାଇଟେଡ୍ କହିଲେ, ମ୍ୟାଡ଼ାମ ତ ଆମେ ସବୁ ଶିଖୁଛୁ। ପ୍ରଡକ୍ଟ ତ ଜବରଦସ୍ତ। ପ୍ରଡକ୍ଟ ପାଇଁ ତ ମୁଁ ଆସିଥିଲି ବିଜନେସକୁ। ନ୍ୟୁଟ୍ରିଲାଇଟ୍ ଖାଇକି ବିଜନେସ୍ ମୋର ପ୍ରାୟ ମେଡ଼ିକାଲ ପ୍ରାୟ ଯାଉଥିଲି ମ୍ୟାଡ଼ାମ ପ୍ରାୟ।
ତ ଏବେ ଆସିଗଲା ବିଦାୟ ଟାଇମ୍, ତେଣୁ ମୁଁ ବହୁତ ଦୁଃଖିତ, କିନ୍ତୁ କ'ଣ କରିବା, ସମୟ ସାଙ୍ଗରେ ତ ତାଳ ଦେଇ ଆମକୁ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ bye bye, take care, love you all and Jay Jagannath.